ଓଡ଼ିଶା ଆସିଗଲା ରୁଷୀୟ ଟିକା ସ୍ପୁଟନିକ୍ ଭି। ପୂର୍ବରୁ ଓଡ଼ିଶାରେ କେବଳ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ମିଳୁଥିବା ବେଳେ ଏବେ ଆଉ ଏକ ଟିକା ସାମିଲ ହୋଇଛି। ଓଡ଼ିଶାର ଦୁଇଟି ଘରୋଇ ହସ୍ପିଟାଲରେ ଉପଲବ୍ଧ ହୋଇଛି ସ୍ପୁଟନିକ୍ ଭି ଟିକା। କିନ୍ତୁ ଏହି ଟିକାକୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ମାଗଣା କରିନାହାନ୍ତି। ଏହି ଟିକା ବିନା ମୂଲ୍ୟରେ ମିଳିପାରିବ ନାହିଁ। ସ୍ପୁଟନିକ୍ ଭି କରୋନା ଟିକାର ଗୋଟିଏ ଡୋଜ୍ର ମୂଲ୍ୟ 1145 ଟଙ୍କା ରହିଛି। କୋୱିନ୍ ଆପ୍ରେ ପଞ୍ଜୀକରଣ କରି ଲୋକେ ଏହାକୁ ନେଇପାରିବେ। ଘରୋଇ ହସ୍ପିଟାଲଗୁଡ଼ିକୁ ସିଧାସଳଖ ଟିକା ଉତ୍ପାଦନ କମ୍ପାନୀଠାରୁ କିଣିବା ପାଇଁ ଅନୁମତି ମିଳିଛି। ଓଡ଼ିଶାରେ ଖୋଲିବ ଆଉ 10ଟି ନର୍ସିଂ କଲେଜ। 600 ସିଟ୍ ବିଶିଷ୍ଟ ନର୍ସିଂ କଲେଜ ସ୍ଥାପନ ହେବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। 10ଟି ଜିଲ୍ଲାରେ 60ଟି ସିଟ୍ ଲେଖାଏଁ କଲେଜ ସ୍ଥାପନ କରାଯିବ। ମୟୂରଭଞ୍ଜ, ବଲାଙ୍ଗୀର, କୋରାପୁଟ, ବାଲେଶ୍ୱର, ଝାରସୁଗୁଡ଼ା, ପୁରୀ, ସୁନ୍ଦରଗଡ଼, ଅନୁଗୁଳ, କେଉଁଝର ଓ ଯାଜପୁର, ଏହି 10ଟି ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାକୁ ଆହୁରି ସୁଦୃଢ଼ କରିବା ପାଇଁ ଏହି ନିଷ୍ପତ୍ତି ଫଳପ୍ରଦ ରହିବ ବୋଲି ଆଶା କରାଯାଉଛି। କରୋନାର ଦ୍ୱିତୀୟ ଲହର ଜାରି ରହିଛି। ସାରା ରାଜ୍ୟ ପ୍ରଶାସନ ତୃତୀୟ ଲହରର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି। ହେଲେ ଏହା ମଧ୍ୟରେ ଜଟଣୀ ବିଧାୟକ ସୁରେଶ ରାଉତରାୟ ସାମ୍ବାଦିକ ସମ୍ମିଳନୀ କରି ନିୟମକୁ ଉଲ୍ଲଂଘନ କରିଥିବା ଅଭିଯୋଗ ଆସିଛି। କେବଳ ତାହା ନୁହେଁ, ନିୟମ ଉଲ୍ଲଂଘନ କରିଥିବାରୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବିଧାୟକ ଶ୍ରୀ ରାଉତରାୟଙ୍କୁ 20,000 ଜୋରିମାନା ଭରିବାକୁ କୁହାଯାଇଛି। ଭୁବନେଶ୍ୱର ତହସିଲର ଅତିରିକ୍ତ ତହସିଲଦାର ଶର୍ମିଷ୍ଠା ଦାସ ସୁରଙ୍କ ଏହି ସାମ୍ବାଦିକ ସମ୍ମିଳନୀ ସମୟରେ ସ୍ଥାନୀୟ ଚନ୍ଦକା ଥାନାର ସହଯୋଗରେ ଚଢ଼ଉ କରିଥିଲେ। ପ୍ରାଥମିକ ଭାବେ ଶ୍ରୀମତୀ ଦାସଙ୍କ ପରାମର୍ଶ ନ ମାନି ସୁର କାର୍ଯ୍ୟକ୍ରମ ଜାରି ରଖିଥିଲେ। ପରବର୍ତ୍ତୀ ସମୟରେ ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଫୋର୍ସକୁ ଡକାଯାଇଥିଲା। ଏଥିରେ ଦାରୁଠେଙ୍ଗ ଏବଂ ଆଖପାଖ ଅଞ୍ଚଳର ଲୋକ ଅଂଶଗ୍ରହଣ କରିଥିଲେ। ମାଟ୍ରିକ ପରୀକ୍ଷା ଫଳ ପ୍ରକାଶକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ବୋର୍ଡ ଅଫିସ ଆଗରେ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ବିକ୍ଷୋଭ ପ୍ରଦର୍ଶନ କରି ରାସ୍ତାରୋକ କରିଛନ୍ତି। ଚଳିତ ବର୍ଷ ମାଟ୍ରିକ ଫଳାଫଳ ଅତି ନୈରାଶ୍ୟଜନକ ହୋଇଥିବାରୁ ସମ୍ପୃକ୍ତ ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀ ଓ ଅଭିଭାବକ ମଧ୍ୟରେ କ୍ଷୋଭ ପ୍ରକାଶ ପାଇବା ସହ ଘୋର ଅସନ୍ତୋଷ ଦେଖାଦେଇଛି। ପ୍ରକାଶିତ ଫଳାଫଳ ଅତି ଚିନ୍ତାଜନକ ଓ ଉଦ୍ବେଗର ବିଷୟ ହୋଇପଡ଼ିଥିବାରୁ ଏବେ ଘୋର ମାନସିକ ଅବସାଦରେ ରହୁଛନ୍ତି ଛାତ୍ରଛାତ୍ରୀ। ତେବେ ଛାତ୍ରଛାତ୍ରୀଙ୍କ ଚୂଡ଼ାନ୍ତ ମୂଲ୍ୟାୟନ କରାଯାଇ ସେମାନଙ୍କୁ ଉଚିତ ନ୍ୟାୟ ଦେବା ସହିତ ଏଥିରେ ଯଦି କୌଣସି ଅଧିକାରୀ ଓ କର୍ମକର୍ତ୍ତା ଦାୟିତ୍ୱହୀନ ଭାବେ କାର୍ଯ୍ୟ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଥିବା ସମସ୍ତ ସେଲୁନ୍ ଦୋକାନ ଦୀର୍ଘଦିନ ହେଲା ବନ୍ଦ ହୋଇ ରହିଛି। ଏଥିଯୋଗୁଁ ସେମାନଙ୍କ ରୋଜଗାର କରିବାର ଏକମାତ୍ର ପନ୍ଥା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ପରିବାର ପ୍ରତିପୋଷଣରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ କରିବାକୁ ପଡୁଛି। ତେଣୁକରି ସୋମବାର ଦିନ ରେଢ଼ାଖୋଲର ପଞ୍ଚଖଣ୍ଡା ବାରିକ ସମାଜର କାରିଗରମାନେ ମିଳିତ ହୋଇ ଉପଜିଲ୍ଲାପାଳଙ୍କୁ କିଛି ଆର୍ଥିକ ସହାୟତା ମାଗିବା ସହିତ ସେଲୁନ୍ ଦୋକାନଗୁଡ଼ିକ ଖୋଲିବାକୁ ଅନୁମତି ପ୍ରଦାନ କରିବା ପାଇଁ ଲିଖିତ ଅନୁରୋଧ କରିଛନ୍ତି। ରେଢ଼ାଖୋଲରୁ ଦୀପ୍ତିମୟ ପ୍ରଧାନଙ୍କ ରିପୋର୍ଟ, ଆଗାମୀ ଟିଭି।